Namaste everyone, welcome to my shorts. ତ ଆଜିର ସର୍ଟରେ ମୁଁ କରିବାକୁ ଯାଉଛି ଚିକେନ୍ ନୁହଁ, ଏଗ୍ ଲଲିପପ୍। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ 5ଟା ବ୍ରେଡ଼କୁ ଧନିଆ ପାଉଡ଼ର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆମର ହେଇଗଲା ବ୍ରେଡ଼ ଫ୍ଲୋର୍। ତ ତାପରେ 5ଟା ଅଣ୍ଡାକୁ ବଏଲ୍ କରିଦେଲି ଆଉ ତାପରେ ଅଣ୍ଡା ଗୁଡ଼ାକୁ କୁଚୁରୁ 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 କରି ଏଥିରେ ବାହାର କରିଦେଲି। ତାପରେ 2ଟା କଞ୍ଚା ଲଙ୍କା ଆଉ 2ଟା ପିଆଜକୁ କାଟିଦେଲି। ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ମୋ ପାଖରେ ଯେହେତୁ ନଥିଲା ମୁଁ ପକାଇ ନଥିଲି। ତାପରେ ସେଇ ଧନିଆ ଗୁଣ୍ଡ ମିକ୍ସ ଆଉ ଚପ୍ଡ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେଲି। ସେଥିରେ ଟିକେ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଦେଲି। ତାପରେ ତାକୁ ଭଲରେ ଗୋଲ ଗୋଲ କରି ରଖିଦେଲି। ତାପରେ ଗୋଟେ ଅଣ୍ଡାକୁ ଟିକେ ଘାଣ୍ଟି ଦେଇ ସେଥିରେ ଗୋଲ ଗୋଲ ଗୁଡ଼ା ଗୋଳେଇ ଦେଲି। ତାପରେ ବ୍ରେଡ଼୍ ଫ୍ଲୋରରେ ପକାଇଦେଲି। ପକାଇ ସାରିଲା ପରେ ଆପଣ ଆର ଭିଡ଼ିଓରେ ଦେଖିବେ ମୁଁ କ'ଣ କ'ଣ କରୁଛି। Thank you for watching and subscribe please.